ହଉଛ ତମେ? ଆଉ ରାମ ମାଛ ନାଇଁ ଖାଇଲେ, ଶିକାର ନାଇଁ ଖାଇଲେ, ଯଜ୍ଞ କଲେ, ଓମକାର କଲେ, ବ୍ରତ କଲେ, ଗାୟତ୍ରୀ ମନ୍ତ୍ର ଜପଲେ, ସୀତା ସାଙ୍ଗେ ଯାହିଁ ଗଲେ ତାହିଁ ଋଷି ମାନଙ୍କର ନେଇକି ଯାଏସନ୍, ଯାହିଁ ଗଲେ ତାହିଁ ଯଜ୍ଞ କରବାର ଋଷି ମାନଙ୍କର ନେଇକିରି ଆଶୀର୍ବାଦ ନେସନ୍। ହେଟାକେ ନାଇଁ ମାନିକିରି ତୁମେ ତାଙ୍କର ଫଟୋ ରଖିଦେଲ, ସକାଲେ ଖାଏ ମୁଡ଼ିଆ, ବେଲବୁଡ଼ା ଖାଏ ମୁଡ଼ିଆ ମାରିଲେ ଭାବୁଛ ଯେ ରାମ ଖୁସି ହେବେ? କହ ହେଲେ ତମେ କହ। ତମେ ତ କହୁଥିଲ ଇହାଦେ ଯେ ଖାଲି ମୁଡ଼ିଆ ମାରିଲେ ଖୁସି ନାଇଁ ହୋ, କଥାଟା ମାନିଲେ ଖୁସି ହେବ। ବୋଲେ କୃଷ୍ଣ ମୂର୍ତ୍ତିଟେ ରଖିଦେବ, ଜନ୍ମଦିନ ଅମକା ଦିନ ସମକା ଦିନ ମୁଡ଼ିଆ ଚାରିଥର ମାରିକିରି କାନ୍ଦି ପକାବ ତୁମେ ମୂର୍ତ୍ତିକେ ଦେଖିକରି, ମନ୍ଦିରକେ ଯାଇକରି ଧୁଢା କରିକିରି କିଛି ଦକ୍ଷିଣା ଦେଇକରି ଫୁଲମାଲା ଦେଇକରି ଭୋଗରାଗ ଦେଇକରି କାନ୍ଦି ପକାବ ତୁମେ ଭକ୍ତିରେ। କିନ୍ତୁ କୃଷ୍ଣର କଥା ଗୀତାରେ କହିଲେ ଯେ ତସ୍ମା ସର୍ବଗତମ ବ୍ରହ୍ମ ନିତ୍ୟ ଯଜ୍ଞ ପ୍ରତିଷ୍ଠିତମ। କୃଷ୍ଣ କହିଲେ ଗୀତା ଥି ଅନ୍ନାଦ ଭବତି ଭୂତାନି ଯଜ୍ଞାଦ ଭବତି ପର୍ଜନ୍ୟ, ଯଜ୍ଞ ଭବତି ପର୍ଜନ୍ୟ, ଅନ୍ନାଦ ଭବତି ଭୂତାନି ଯଜ୍ଞ। ଦେଖ, ସବୁ ସୃଷ୍ଟିର ସଂସାର ଭିତରେ ଯେତେ ଅଛି ସବୁ ସୃଷ୍ଟି କେବଳ ଯଜ୍ଞରୁ ହଉଛି। ତସ୍ମା ସର୍ବଗତ ବ୍ରହ୍ମ ନିତ୍ୟ ଯଜ୍ଞ ପ୍ରତିଷ୍ଠିତ। ସେଥିଲାଗି ଯଜ୍ଞ କଲେ ସୃଷ୍ଟି ବଚବା, ନହେଲେ ନାଇଁ ବଚେ, କୃଷ୍ଣ କହୁଛନ୍। ଆଉ କୃଷ୍ଣ ତୁମେ ଶୁଣିଥିବ, କୃଷ୍ଣ ରୁକ୍ମିଣୀ ସବୁଦିନ ଯଜ୍ଞ କରୁଥିଲେ। କ୍ଷମ ବସ୍ତ୍ର ପିନ୍ଧିକିରି, ପାଟ ବସ୍ତ୍ର ପିନ୍ଧିକିରି ଶ୍ରୀକୃଷ୍ଣ ସବୁଦିନ ଯଜ୍ଞ କରୁଥିଲେ। ବୋଲେ ତୁମେ ଶ୍ରୀକୃଷ୍ଣ ଭଗତ କେନ୍ତା ଭଗତ ହବ? ଖାଲି ଘରେ ଚାରିଆଡ଼େ ଚାରିଟା ଫଟୋ ରଖିଦେଇକିରି ମୁଣ୍ଡିଆ ମାରି ଦେଇକିରି ଖୁସି ହବ କି? ଫଟୋ ରଖବ, ଯଜ୍ଞ କଲା ଫଟୋ ରଖ, ଚକ୍ରଧାରୀ ଫଟୋ ରଖ ଘରେ, ଯେ ବଦମାସି ଯଦି ଘର ଭିତରେ ଢୁକବେ ବେଲେ କୃଷ୍ଣ ବାଗିର ଛକ କର୍ମା। ଆଉ ଯଦି ଦରକାର ପଡ଼େ ଗଧର ପାଦ ଧରିଦେମା, ଯଦି ଭୁଲ ଆମ କିଛି ଭଲ କାମ ଲାଗି ଗଧର ପାଦ ବି ଧରେ, କିନ୍ତୁ ଭୁଲ କଲେ ଲୋକ ଛାଣୁ ନାହିଁ, ତାର ପଛେ ଯାଉନାହିଁ, ସିଧା ଛକ ଛକ ଛକ। ଏଇଟା ଭଗବତ ଦେଖ ଦୁଇ ପ୍ରକାର। ବୋଲେ ତମର ଜୀବନ ଭିତରେ ଯେନ୍ଟା ଦରକାର ତୁମେ ବାଛି ପକାବ ଘରେ। ମୁଇଁ କାଁ କରି କହିଲି, ତମେ ସ୍ୱୟଂ ବିଚାର କରବ ଘରେ ବସିକି ଯେ ତମକୁ କେନ୍ ଭଳି କୃଷ୍ଣ ଦରକାର ଅଛି। ଯଦି କୃଷ୍ଣଙ୍କର ଗୁଣ ଦରକାର ଅଛି ବୋଲେ ଗାୟତ୍ରୀ ମନ୍ତ୍ର ଶିଖ, ପ୍ରାଣାୟାମ କରବାର ଶିଖ, ଯୋଗ କରବାର ଶିଖ, ଯଜ୍ଞ କରବାର ଶିଖ, ବ୍ରାହ୍ମଣ ପୂଜାରୀ ମାନଙ୍କୁ ସମ୍ମାନ ଦେବା ଶିଖ, ଜ୍ଞାନୀ ବିଦ୍ୱାନ ମାନଙ୍କୁ ସମ୍ମାନ ଦେବା ଶିଖ, ଋଷି ମୁନି ମାନଙ୍କର ବହି ମାନେ ପଢ, ଆଉ ଭଲ ଭାବରେ ଭାରତୀୟ ସନାତନ ପରମ୍ପରାଟାକେ ବଚାଅ ଆଉ ଆଗକେ ବଢାଅ। ହେଲେ କୃଷ୍ଣଙ୍କର ପରମ ଭକ୍ତ ବନିଯିବ ତୁମେ, ରାମଙ୍କର ପରମ ଭକ୍ତ ବନିଯିବ। ଆଉ ରାମ କୃଷ୍ଣ ଯଦି ଖୁସି ହେଲେ ଭାବ ଯେ ଈଶ୍ୱର ଖୁସି ହେଲେ। କାହିଁ ଈଶ୍ୱରଙ୍କର ପ୍ରିୟ ସନ୍ତାନ ଥିଲେ। ଈଶ୍ୱର ଆଶୀର୍ବାଦ ଦେଇଥିଲେ ବୋଲେ ତ ରାମ ରାମ ହେଇଗଲେ, ପୁରୁଷୋତ୍ତମ ହେଇଗଲେ। ଛୋଟିଆ ରାମ ପୁରୁଷୋତ୍ତମ ରାମ ହେଇଗଲେ, ଛୋଟିଆ ଗୋଆଲା କୃଷ୍ଣ ମହାଯୋଗୀରାଜ କୃଷ୍ଣ ବନିଗଲେ। ଈଶ୍ୱର ଦୟା କରିଛନ୍ତି ବୋଲି ତାଙ୍କର ପାଖେ ଅସ୍ତ୍ର ଚକ୍ର ଅସ୍ତ୍ର ହେଇଗଲା। ଆଜି ସାରା ଦୁନିଆ କୃଷ୍ଣଙ୍କୁ ହରେ କୃଷ୍ଣ ହରେ କୃଷ୍ଣ କରୁଛନ୍, ରାମକୁ ହରେ ରାମ ହରେ ରାମ କରୁଛନ୍। ଆଜ୍ୟା କରୁଛନ୍। 12 ଲକ୍ଷ ବର୍ଷ ହେଲାନ ଆଉ ଆଜ୍ୟା ମନେ ରଖିଛନ୍ ରାମକୁ। 5122 ବର୍ଷ ହେଲାନ, କୃଷ୍ଣକୁ ନାଇଁ ଭୁଲି ଲୋକମାନେ ଭିତରେ ରଖିଛନ୍, କୃଷ୍ଣ ଗୁରୁ କରିଛନ୍ତି। ବୋଲେ ଆମେ କେନ୍ତା କର୍ମା? ସେ ତାଙ୍କର ଗୁଣ ଜାନବାକେ ପଡ଼ବା। ଯୋଗୀରାଜ କୃଷ୍ଣ ମହାରାଜ କି ଜୟ କହୁଛନ୍। ସେ ଯୋଗୀ ଥିଲେ। ବୋଲେ ଆମେ ବି ଟିକେ ଟିକେ ଯୋଗ ଅଭ୍ୟାସ କର। ବୋଲେ ଯୋଗ କାଣା ଟିକେ ବୁଝ। ଯୋଗ ଶାସ୍ତ୍ରରେ ଯୋଗ କହୁଛନ୍ ଯୋଗ ଚିତ୍ତ ବୃତ୍ତି ନିରୋଧ। ଚିତ୍ତ ବୋଲେ ଆମର ମନ ଭିତରେ ଇହାଦେ ଦେଖ ବସିଛ, ମନେ ପ୍ରତ୍ୟେକ ବିଚାର ଆସୁଛି, ସବୁବେଳେ ବିଚାର ଆସୁଛି, ସବୁବେଳେ କିଛି ନା କିଛି ବିଚାର ଆସୁଛି। ଇଟାକେ ମନର ଧନ୍ଦା ବା ବୃତ୍ତି କହେସନ୍। ମନ ଭିତରେ ଦୁନିଆ ନହବାର ଜିନିଷ ଆସୁଛି। ବୋଲେ ମନ ଭିତରେ ଯଦି ପରମାତ୍ମାଙ୍କର ଭାବନା, ବୃତ୍ତିକେ ତ ବନ୍ଦ ନାଇଁ କରିପାର ତମେ। କାହିଁ ଏଇଟା ଗୋଟେ ଜଳ ପ୍ରବାହ ବାଗେ ବହୁଛି ଯେ ବହୁଛି ଯେ ବହୁଛି। ମନ ଭିତରେ ଭାବନା ଦେଖ, ତୁମେ ଚୁପ ଅଛ, ଫିର ବି ମନ ଭିତରେ ଭାବନା ଚାଲିଛେ ନା, ଇହାଦେ ବି ଚାଲିଛେ ନା, ଇଆଡ଼େ ଶୁଣୁଛ ଇଆଡ଼େ, ଫିର ବି ଆଉ ଗୋଟେ ଭାବନା ଚାଲିଛେ ନା। ଯଦି ସେଟା ଭାବନାଟା ବନ୍ଦ କରିପାରବ ବୋଲେ ଯୋଗୀ ହେଇଯିବ। ଖାଲି ଗୋଟେ କଥା ଯଦି ଶୁଣୁଛ, ଯେନ୍ଟା ଶୁଣୁଛ ଇହାଦେ ଯଦି ବେଦ କଥା ଶୁଣୁଛ ବୋଲେ ହେତକ ଖାଲି ଶୁଣୁଛ, ଆଉ ଦୁସରାଟା ମନ ଭିତରେ ଯଦି ନେଇ ଆସବା ବୋଲେ ଜାଣ ଯେ ତୁମେ ଯୋଗ କରିପାରବ, ତୁମର ଯୋଗ ସମ୍ଭବ, ତମେ ଯୋଗ ଦ୍ୱାରା ଈଶ୍ୱରକୁ ପାଇବ। ତମର ମନକେ ଏକ କରି ଜାଣିଲ ବୋଲେ ହେଟାକେ ଅଭ୍ୟାସ ଯଦି କରବ ବୋଲେ।